ଫାଇନାଲି ଓଡ଼ିଶା ଆସି ବିଜେଡିର ସବୁ ଦାୟିତ୍ୱ ନେବାକୁ ରାଜି ହେଲେ ନବୀନଙ୍କ ପୁତୁରା ଅରୁଣ। ନବୀନଙ୍କ ସହ ଟର୍ମ କଣ୍ଡିସନ କରି ଓଡ଼ିଶା ଆସୁଛନ୍ତି ପ୍ରେମ ପଟନାୟକ। ଅରୁଣ ଆସିବା ପଛରେ ରହିଛି ପାଣ୍ଡିଆନଙ୍କ ହାତ। ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ଦଳର ମଙ୍ଗ ଧରିବାକୁ ନବୀନଙ୍କ ପୁତୁରା ତଥା ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ପୁଣି ଥରେ କସରତ ଆରମ୍ଭ ହୋଇଛି। ପୂର୍ବରୁ ଏଥିନେଇ ମାତ୍ରାଧିକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ନବୀନ ଓ ପ୍ରେମଙ୍କ ମଧ୍ୟରେ ଦୂରତା ଯୋଗୁଁ ତାହା ସମ୍ଭବ ହୋଇନଥିଲା। ନିର୍ବାଚନରେ ପରାଜୟ ପରେ ନବୀନ ବିରୋଧୀ ଦଳର ନେତା ହୋଇଥିଲେ ମଧ୍ୟ ପୂର୍ବଭଳି ପାଣ୍ଡିଆନ ହିଁ ଦଳକୁ ସମ୍ଭାଳିଥିଲେ। ତେବେ ନିକଟରେ ପାଣ୍ଡିଆନଙ୍କ ପତ୍ନୀ ଓଡ଼ିଆ ଝିଅ ସୁଜାତା ଆଇଏଏସ୍ ଚାକିରିରୁ ଇସ୍ତଫା ଦେବା ପରେ ଏହି ଦମ୍ପତି ଓଡ଼ିଶା ଛାଡ଼ିବାକୁ ଯାଉଛନ୍ତି। ସୁଜାତା ବିଜେଡିର ମଙ୍ଗ ଧରିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହାର ପରବର୍ତ୍ତୀ ଘଟଣା ଘଟିବା ସହିତ ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ିଲେ ବିଜେଡିକୁ କିଏ ସମ୍ଭାଳିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେଭଳି ଶାସକ ଦଳ ମଧ୍ୟ କଥା କଥାରେ ପାଣ୍ଡିଆନଙ୍କୁ ସମାଲୋଚନା କରିବାକୁ ପଛାଉନଥିଲେ। ଏଭଳି ସ୍ଥିତିରେ ପାଣ୍ଡିଆନ ଦମ୍ପତି ସମାଲୋଚନା, ନିନ୍ଦା, ଅପବାଦଠାରୁ ଦୂରେଇ ରହିବା ପାଇଁ ଓଡ଼ିଶା ଛାଡ଼ୁଥିବା ଚର୍ଚ୍ଚା ହେବା ପରେ ବିଜେଡିରେ ଏକ ପ୍ରକାର ଭାଳେଣି ପଡ଼ିଛି। ସମସ୍ତ ପ୍ରକାର ସମାଲୋଚନା ସତ୍ତ୍ୱେ ପାଣ୍ଡିଆନ ହିଁ ନବୀନଙ୍କ ନିକଟତର ଥିଲେ ଓ ବିଜେଡିକୁ ମାର୍ଗ ଦର୍ଶାଉଥିଲେ। ବିଜେଡି ଗଠନ ସମୟରେ ରାଜନୀତିର ଧାରା ଧରିନଥିବା ନବୀନ ଯେପରି ବିଜେଡିର ମଙ୍ଗ ଧରି ଓଡ଼ିଶାର ଜନପ୍ରିୟ ନେତା ହୋଇଯାଇଛନ୍ତି, ଅରୁଣ ଓଡ଼ିଶା ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ ବୋଲି ବିଜେଡି ନେତା ମତ ଦେଇଛନ୍ତି। ତେବେ ରାଜନୀତିରୁ ଦୂରେଇ ରହି ବ୍ୟବସାୟରେ ନିମଗ୍ନ ଥିବା ଅରୁଣ କେତେ ପରିମାଣରେ ଆଗ୍ରହୀ ହେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।